ଦେଖ, ଏବେ ପ୍ରକ୍ରିୟାକୁ ବୁଝେଇବି। ଦେଖ, ମୁଁ ଖାଲି ସର୍ଟରେ କିଛି ଟର୍ମସ୍ ଲେଖିଛି, ତ ସେ ଟର୍ମସକୁ ବର୍ତ୍ତମାନ ବର୍ଣ୍ଣନା କରିବି ଏବଂ ବୁଝେଇବି ପ୍ରକ୍ରିୟାଟା ଏବଂ ଫାଇନାଲି ଏହାର ଉପଯୋଗିତାଟା କହିବି। ତ ଏମିତି ଲଙ୍ଗ କ୍ୱେଶ୍ଚନ୍ ପଡ଼ିଲେ ଏମିତି ପଏଣ୍ଟ ୱାଇଜ୍ ଲେଖିବ। ବିଭାଜିତ ହେଇକି ମେଞ୍ଚେ କୋଷ ପିଣ୍ଡୁଳା ଯେଉଁ ହେଇଯିବ ଏବଂ ସେ କୋଷ ପିଣ୍ଡୁଳା ଏକ ନିର୍ଦ୍ଦିଷ୍ଟ ଭାବରେ ସଜେଇ ହେଇକି ରହିବ ନାହିଁ, ଅନିୟମିତ ଭାବରେ ସଜେଇ ହେଇକି ରହିଥିବ। ଏବଂ ସେ ଯେଉଁ ଏକ୍ସପ୍ଲାଣ୍ଟ ଯେଉଁ ଆଣିଥିଲେ କେତେଟା କୋଷ, ତାର ବିଭାଜନ ହେଇକି ଯେଉଁ କୋଷ ପିଣ୍ଡୁଳା ହେଇଗଲା, ତାକୁ କହୁଛନ୍ତି କାଲସ୍। ଅର୍ଥାତ୍ କାଲସ୍କୁ ସେଠୁ ଅଣାଗଲା, ଆଉ ଗୋଟେ ମିଡ଼ିୟମ୍ ବା ଆଉ ଗୋଟେ ଜାଗାରେ ରଖାହେଲା, ଯେଉଁଟା ଜୀବାଣୁମୁକ୍ତ ନିଶ୍ଚିତ, ପୋଷକ ତ ଥିବ ଆଉ ହରମୋନ୍ କିଛି ସେଥିରେ ଥିବ, ହରମୋନ୍ ଆଉ ବହୁ ସଂଖ୍ୟାରେ ବହୁତ ପ୍ରବଳ ଉଦ୍ଭିଦ ସୃଷ୍ଟି କରାଯାଇପାରୁଛି। ତ ଏ ହେଲା ଫାଷ୍ଟ ଉପଯୋଗିତା। ସମସ୍ତଙ୍କୁ ସ୍ୱାଗତ। ଦେଖ, ଦଶମ ଶ୍ରେଣୀର ଜୀବବିଜ୍ଞାନର ଷଷ୍ଠ ଅଧ୍ୟାୟ ଯେଉଁଟା ଜନନ ବା ରିପ୍ରଡକ୍ସନ୍, ସେଇଟା ଆମର ଡିସ୍କସନ୍ ଚାଲିଛି। ତ ୟା ପୂର୍ବରୁ ମୁଁ ଅଲିଙ୍ଗୀ ଜନନ ଉଦ୍ଭିଦର ସାରିଛି, କୋଷ ବିଭାଜନ ତ ସାରିଥିଲି, ଆଉ ଉଦ୍ଭିଦର ଲିଙ୍ଗୀୟ ଜନନ ବି ସାରି ଦେଇଛି। କିନ୍ତୁ ଅଲିଙ୍ଗୀ ଲିଙ୍ଗୀୟ ଭିତରେ ଏ ଯେଉଁ ବିଶେଷ ଧରଣର ଜନନ, ଯେଉଁଥିରେ ଅସମାହିତ ଜନନ ଏବଂ ଟିସୁ ପୋଷଣ, ସେଇଟା ରହିଯାଇଥିଲା। ମାନେ ଲିଙ୍ଗୀୟ ଜନନ ପଢ଼େଇ ଦେଇଥିଲି, ମୁଁ କହିଥିଲି ଯେ ଲିଙ୍ଗୀୟ ଜନନ ସରିବା ପରେ ତାକୁ ବୁଝେଇବି। ତ ବିଶେଷ ଧରଣର ଜନନ ଉପରେ ଡିସ୍କସନ୍ ଚାଲିଛି। ଅଲରେଡ଼ି ଅସମାହିତ ଜନନ ଲାଷ୍ଟ ପାର୍ଟରେ ମୁଁ କରିଛି, ଯଦି ଦେଖିନ ତାକୁ ଦେଖିଦେବ। ସେଠି କେତେଟା ଟର୍ମ ଉପରେ ମୁଁ କହିଥିଲି, କନଫ୍ୟୁଜନ୍ ପିଲା ରୁହନ୍ତି, ତାକୁ ମୁଁ ପୁରା କ୍ଲିୟର କରିଥିଲି। ଯେଉଁମାନେ ଦେଖିଛ ତ ଭଲ କଥା, ଯେଉଁମାନେ ଦେଖିନ ଦେଖିବ। ଆଉ ଦେଖ, ଆଜି ଯେଉଁ ସେଇ ଅସମାହିତ ଜନନର ଯେଉଁଟା ସେକେଣ୍ଡ ପାର୍ଟ ଗୋଟେ ଥିଲା, ଟିସୁ ପୋଷଣ ବା ଟିସୁ କଲଚର, ତାରି ଉପରେ ଡିସ୍କସନ୍ କରିବି। ପୁରା ଇମ୍ପୋର୍ଟାଣ୍ଟ ଅଛି ଭିଡ଼ିଓ, କ୍ୱେଶ୍ଚନ୍ ଏଥିରୁ ଆସେ, ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ସବୁ ଆସେ। କିନ୍ତୁ ଆହୁରି ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ ନା, ୟାକୁ ବୁଝିପାରନ୍ତିନି ପିଲା, ଟିସୁ ପୋଷଣ ଭାବନ୍ତି ଏଇଆ ବୋଧେ। ତାକୁ ଧ୍ୟାନ ସେ ବୁଝ, କନସେପ୍ଟ ପୁରା କ୍ଲିୟର ହୁଅ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହୁଛି ମୋର। ଆଚ୍ଛା, ଆଉ ଗୋଟେ କଥା ମୁଁ କହିଦେଉଛି ଯେ ମୋର ଟେଲିଗ୍ରାମର ଗ୍ରୁପ୍ ଅଛି, ଟେଲିଗ୍ରାମର ଚ୍ୟାନେଲ୍ ବି ଅଛି, ଆଉ ହ୍ୱାଟ୍ସଆପ୍ର ଗ୍ରୁପ୍ ବି ଗୋଟେ ଅଛି। କିଛି ପିଲା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହାନ୍ତି ନାହିଁ, କିଛି ଅସୁବିଧା ନାହିଁ, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ମୋର ଯେଉଁ ନମ୍ବର, ଚ୍ୟାନେଲ୍ର ନମ୍ବର 8917251572। ତ ଯେଉଁମାନେ ହ୍ୱାଟ୍ସଆପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ଏଇ ନମ୍ବରରେ ମୋତେ ମେସେଜ୍ କଲେ ମୁଁ ହ୍ୱାଟ୍ସଆପ୍ରେ ଆଡ଼୍ କରିଦେବି, ଫାଷ୍ଟ କଥା। ଏବଂ ତା'ର ଲିଙ୍କ୍ ଯଦି ନେବା ପାଇଁ ଚାହିଁବ, ମୁଁ ଲିଙ୍କ୍ ଦେଇଦେବି, କିଛି ଅସୁବିଧା ନାହିଁ। ଆଉ ସେକେଣ୍ଡ କଥା ହେଉଛି, ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ପକାଇଦେବି, ଏଇ ଭିଡ଼ିଓର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ପକାଇଦେବି। ଆଉ ସେକେଣ୍ଡ କଥା ହେଉଛି କ'ଣ ନା, ଏଇ ନମ୍ବର ଉପରେ ତ ମୋର ପର୍ସନାଲ୍ ଟେଲିଗ୍ରାମ, ତା ସହିତ ମୋର ଟେଲିଗ୍ରାମ ଗ୍ରୁପ୍, ଟେଲିଗ୍ରାମ ଚ୍ୟାନେଲ୍ ବି ଅଛି, ଯାହାର ଲିଙ୍କ୍ ମୁଁ ସବୁ ଭିଡ଼ିଓର ଡେସ୍କ୍ରିପସନ୍ ଦେଉଛି। କିଛି ପୁରୁଣା ଭିଡ଼ିଓ ଯେଉଁଥିରେ ସେ ଲିଙ୍କଟା ଅଲଗା ଥିଲା, ଏବେ ଲିଙ୍କକୁ ମୁଁ ଟିକେ ଚେଞ୍ଜ କରିଛି। ତ ଏବେ ରିସେଣ୍ଟ ଭିଡ଼ିଓ ଯେଉଁ ଏଇ ଭିଡ଼ିଓର ଲିଙ୍କରେ ବି ପାଇଯିବ, ଟେଲିଗ୍ରାମ ଚ୍ୟାନେଲ୍ର, ଟେଲିଗ୍ରାମ ଗ୍ରୁପ୍ର ସବୁର ଲିଙ୍କ୍ ପାଇଯିବ। ତ ଠିକ୍ ଅଛି, ସେଥିରେ ବି ଆଟାଚ୍ ହେଇକି ରୁହ, କାହିଁକିନା ସେଠି କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ମୁଁ କେତେବେଳେ କ'ଣ ସେୟାର କରିବି, ଆଉ ସେଠି କିଛି ପର୍ସନାଲି ମୋତେ କ୍ୱେଶ୍ଚନ୍ କଲେ ବି ମୁଁ ତାକୁ ଆନ୍ସର୍ ଦେବି। ତା ସହିତ ମୋର ଏଇ ଲର୍ନ ଓଡ଼ିଶା ଲର୍ନ ନାଁରେ କି ମୋର ରହିଛି ଇନଷ୍ଟାଗ୍ରାମ ରହିଛି। ତ ଇନଷ୍ଟାଗ୍ରାମରେ ସର୍ଚ୍ଚ ମାରିଦେବ ଲର୍ନ ଓଡ଼ିଶା ଲର୍ନ, ପାଇଯିବ। ମୋତେ ଲୋଗୋ ଜାଣିଛ, ଲର୍ନ ଓଡ଼ିଶା ଲର୍ନର ସେ ଲୋଗୋ ସହିତ ସେଟା ଅଛି, ପୁରା ଆରାମସେ ପାଇଯିବ। ସେଠି ବି ତୁମେ ଯେଉଁ କ'ଣ କହିଲି ଇନଷ୍ଟାଗ୍ରାମ, ହଁ, ସେଥିରେ ବି ଆଟାଚ୍ ଜଏନ୍ ହେଇକି ରୁହ। ସେଠି ବି ମୋତେ କିଛି ପ୍ରୋବ୍ଲେମ୍ ରିଲେଟେଡ଼୍ କ୍ୱେଶ୍ଚନ୍ ବି ସେଠି ମୋତେ ପଚାରି ପାରିବ ଏବଂ ସେଠି ମଧ୍ୟ କିଛି ସର୍ଟ ଟ୍ରିକ୍ ଟାଇପ୍ର ଭିଡ଼ିଓ ବି ବେଳେବେଳେ ମୁଁ ଅପଲୋଡ଼ କରୁଛି, ତ ତାକୁ ଦେଖିପାରିବ। ତ ସେଠି ବି ଆଟାଚ୍ ହେଇକି ରୁହ। ଠିକ୍ ଅଛି, କିଛି ଇନଫର୍ମେସନ୍ ଥିଲା, ତ ଏ କଥା ଗଲା। ଦେଖ, ବର୍ତ୍ତମାନ ଟିସୁ ପୋଷଣ ଉପରେ ଡିସ୍କସନ୍ କରିବା, ଟିସୁ କଲଚର ବା ଟିସୁ ପୋଷଣ। ଫାଷ୍ଟ ବୁଝ ଯେ ଟିସୁ କ'ଣ। ତୁମେ ନବମ ଶ୍ରେଣୀରେ ଥାର୍ଡ଼ ଚାପ୍ଟର ଥିଲା ଟିସୁ ଥିଲା, ଟିସୁ ତନ୍ତ୍ର ଯେଉଁ ଥିଲା ବିଷୟ, ସେଠି ଟିସୁ ବିଷୟରେ ପଢ଼ିଥିଲ, କିମ୍ବା କରୋନା ଯୋଗୁଁ ବି ଗତ ବର୍ଷ କିଛି ପିଲା ପଢ଼ି ବି ନଥାଇ ପାରନ୍ତି, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଟିସୁ କାହାକୁ କୁହାଯାଏ ମୁଁ କହିଦେଉଛି। ଦେଖ, ସେଠି ବୈଜ୍ଞାନିକ ଫାହାଙ୍କ ଅନୁଯାୟୀ ଗୋଟେ ଡେଫିନେସନ୍ ଥିଲା, ସେ ଯାହା ବି ଥାଉ, ବର୍ତ୍ତମାନ ଟିସୁର ଗୋଟେ ନର୍ମାଲ ଡେଫିନେସନ୍ ମୁଁ କହିଦେଉଛି। ଟିସୁ କ'ଣ ନା, ଟିସୁ ହେଉଛି କିଛି କୋଷମାନଙ୍କର ସମାରୋହ, ଫାଷ୍ଟ କଥା। ଏବଂ ସେ କୋଷମାନେ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରନ୍ତି। ସେ କୋଷ ଗୁଡ଼ିକ ମିଶି ଗୋଟେ ପର୍ଟିକୁଲାର ଫଙ୍କସନ୍ କରନ୍ତି, ମାନେ ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ କରନ୍ତି। ଆଉ ସେ ସମସ୍ତ କୋଷର ଉତ୍ପତ୍ତି ଏକା ପ୍ରକାରର, ମାନେ ଗୋଟିଏ ଜାଗାରୁ ଉତ୍ପନ୍ନ ହେଇଥିବେ ଏବଂ ସେମାନେ ସମଜାତୀୟ ହେଇପାରନ୍ତି ବା ଅସମଜାତୀୟ ହେଇପାରନ୍ତି। କାହିଁକିନା କିଛି ସମଜାତୀୟ କୋଷକୁ ନେଇକି ବି ଟିସୁ ଥାଏ, ଆଉ କିଛି ଅସମଜାତୀୟ କୋଷକୁ ନେଇକି ମଧ୍ୟ ଟିସୁ ଥାଏ, ମାନେ ଗଠନ ବି ଟିକେ ଟିକେ ଅଲଗା ଅଲଗା ହେଇଥାଏ। ଯେମିତି କମ୍ପ୍ଲେକ୍ସ ଟିସୁ ଯେଉଁଗୁଡ଼ା, ସ୍ଥାୟୀ ଟିସୁ, ଯେଉଁଟା ଜଟିଳ ଟିସୁ କହୁଛ, ଯେଉଁ ସ୍ଥାୟୀ ଟିସୁ, କମ୍ପ୍ଲେକ୍ସ ଟିସୁ, ତୁମର ଫ୍ଲୋଏମ୍, ଜାଇଲେମ୍ ଏଗୁଡ଼ା ଯେଉଁ ରହିଛି, ସେଠି ଗୋଟିଏ ଫ୍ଲୋଏମ୍ରେ, ଫ୍ଲୋଏମ୍ ଗୋଟେ ଟିସୁ, ବଟ୍ ସେଥିରେ ଚାରି ପ୍ରକାର ଗଠନର କୋଷ ରହିଛି, ବଟ୍ ସେମାନଙ୍କର କାର୍ଯ୍ୟ ଗୋଟିଏ ପ୍ରକାର ଏବଂ କିଛି କିଛି ଜାଗାରେ ବି ଅଲଗା କାର୍ଯ୍ୟ ବି ରହିଛି। ଯାହା ବି ହେଉ, ଟିସୁ କାହାକୁ କହନ୍ତି ନା, ଏକା ପ୍ରକାର ଉତ୍ପତ୍ତି, ସମାନ ଏକ ପ୍ରକାରର ଉତ୍ପତ୍ତି।
ଉତ୍ପତ୍ତି ଏବଂ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରୁଥିବା ସମଜାତୀୟ ବା ଅସମଜାତୀୟ କୋଷମାନଙ୍କର ସମାହାର ବା କୋଷପୁଞ୍ଜକୁ ଟିସୁ କୁହାଯାଏ। ତମ ବହିରେ ବି ଲେଖାଯାଇଛି, ତାକୁ ଦେଖିଦେବ। ଠିକ୍ ଅଛି। ତ ଟିସୁର ଡେଫିନେସନ୍ ହେଲା। ତ ଏଠି ଆସିଲା ଟିସୁ କଲଚର। ଟିସୁ କଲଚର, ଟିସୁ ପୋଷଣ, ଟିସୁରୁ ବା କୋଷରୁ ନୂତନ ଉଦ୍ଭିଦ ଉତ୍ପନ୍ନ ହେବ। ସିମ୍ପଲି ଯଦି ବୁଝିବ, ଟିସୁ ପୋଷଣ ଏଇଆ ଯେ ଉଦ୍ଭିଦର ଏକ କୋଷରୁ ପୁଣି ନୂଆ ଉଦ୍ଭିଦ ଯଦି ସୃଷ୍ଟି ହେଇଯାଉଛି, ତ ସେ ହେଉଛି ଟିସୁ ପୋଷଣ। ଦେଖ, ତାର ଯଦି ଅଙ୍ଗୀୟ ଅଂଶ କେଉଁଠାରୁ ଯଦି ସୃଷ୍ଟି ହେଇଥାନ୍ତା ବା ରେଣୁ ଇତ୍ୟାଦିରୁ ସୃଷ୍ଟି ହେଇଥାନ୍ତା, ତ ସେ ପ୍ରକାର ହେଲେ ତାକୁ ଅଲିଙ୍ଗୀ ଜନନ କହୁଥିଲେ। କିମ୍ବା ତାର ଯେଉଁ ଯୁଗ୍ମଚ ପୁଂଯୁଗ୍ମକ ସ୍ତ୍ରୀ, ସରି, ଯୁଗ୍ମକ ପୁଂଯୁଗ୍ମକ ସ୍ତ୍ରୀ ଯୁଗ୍ମକ ମିଶି ଯୁଗ୍ମଜ ଗଠିତ ହେଇକି ସେଥିରୁ ଭ୍ରୂଣ ହେଇକି ଯଦି ଫଳମଞ୍ଜି ହେଇକି ସେଥିରୁ ନୂଆ ଉଦ୍ଭିଦ ହେଇଥାନ୍ତା ମଞ୍ଜିରୁ, ତ ତାକୁ ଲିଙ୍ଗୀୟ ଜନନ କହିଥାନ୍ତେ। ତ ଇଏ କେଉଁ ଅଙ୍ଗୀୟ ଅଂଶ ନୁହେଁ କି ଯୁଗ୍ମଜ ସୃଷ୍ଟି ହେଇକି ଭ୍ରୂଣ ହେଉନି, ମାନେ ପୁଂଯୁଗ୍ମକ ସ୍ତ୍ରୀ ଯୁଗ୍ମକ ଭାଗ ନେଉନାହାନ୍ତି, କିନ୍ତୁ ଏଠି କୋଷରୁ ଉତ୍ପନ୍ନ ହେଉଛି ନୂଆ ଉଦ୍ଭିଦ, କୋଷ ବା କିଛି କୋଷର ସମାହାରରୁ, ମାନେ ଟିସୁରୁ। ତ ଇଏ ଟିସୁ ପୋଷଣ ବା ଇଏ ବିଶେଷ ଧରଣର ଜନନ। ସିମ୍ପଲ ବୁଝ ଏବେ ପୁଣି ଆଉ ଟିକେ ଆଗକୁ ଯେ ତମେ ଜାଣିଛ କିଛି କୋଷର ସମାହାର ଟିସୁ, ଯେଉଁଟା ମୁଁ ବର୍ତ୍ତମାନ ବି କହିଲି, ଏକା ପ୍ରକାର ଉତ୍ପତ୍ତି, ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରୁଥିବା ସମଜାତୀୟ ବା ଅସମଜାତୀୟ କୋଷମାନଙ୍କର ସମାହାରକୁ ଟିସୁ କୁହାଯାଏ। ଆଚ୍ଛା, ପୁଣି ଟିସୁ ଭିତରେ ଅଛନ୍ତି କିଛି ଜୀବନ୍ତ ଟିସୁ, କିଛି ମୃତ ଟିସୁ। ଉଦ୍ଭିଦ କଥା କହୁଛି, ଉଦ୍ଭିଦ କଥା କହୁଛି, ଏ ଟିସୁ କଲଚର ଉଦ୍ଭିଦ କଥା ହିଁ କହୁଛି ମୁଁ। ଆଚ୍ଛା, କିଛି ଟିସୁ ଅଛନ୍ତି ଜୀବନ୍ତ ଟିସୁ, ଯଥା ପାରେନକାଇମା, କୋଲେନକାଇମା, ଏଗୁଡ଼ା ସବୁ ଜୀବନ୍ତ ଟିସୁ। ମୃତ ଟିସୁ ଅଛନ୍ତି କ'ଣ କ'ଣ ନା ସ୍କ୍ଲେରେନକାଇମା, ଟ୍ରାକିଡ୍, ଏଗୁଡ଼ା ସବୁ ହେଉଛନ୍ତି ମୃତ ଟିସୁ। ତ ଇଏ ମୃତ ଟିସୁରୁ ନୂଆ ଉଦ୍ଭିଦ କେବେ ସୃଷ୍ଟି ହେବନି, ସେ କଥା ମୁଣ୍ଡରୁ କାଢ଼ିଦିଅ। ଜୀବନ୍ତ ଟିସୁ କଥା ଆସ। ବିଶେଷ କରି ଜୀବନ୍ତ ଟିସୁରୁ ପାରେନକାଇମା ଟାଇପ୍ର କଥା ହିଁ ଟିସୁ କଲଚରରେ ଦରକାର, ମାନେ ପାରେନକାଇମା ଟାଇପ୍ର ଟିସୁରୁ ହିଁ ଟିସୁ କଲଚର ଦ୍ୱାରା ନୂତନ ଉଦ୍ଭିଦ ହେଇଥାଏ। ଆଉ ଟିକେ କହିଦେଉଛି, ଧ୍ୟାନ ସେ ଶୁଣ ଯେ ଗୋଟିଏ କୋଷ ଯେତେବେଳେ, ମାନେ ଅନେକ ଗୁଡ଼ିଏ କୋଷ ଯେତେବେଳେ ଡିଫରେନ୍ସିଏଟେଡ଼ ହେଇଯାଉଛନ୍ତି, ମାନେ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ପାଇଁ ସେତେବେଳେ ଯେତେବେଳେ ସେମାନେ ରୂପ ଧାରଣ କରିନେଉଛନ୍ତି ଏବଂ ନିର୍ଦ୍ଦିଷ୍ଟ କାର୍ଯ୍ୟ କରୁଛନ୍ତି, ସେତେବେଳେ ଟିସୁ ତ କହୁଛନ୍ତି, ସେତେବେଳେ ତା'ର ବିଭାଜନ କ୍ଷମତା ହରାଏ, ଅର୍ଥାତ୍ ସେ କୋଷ ବିଭାଜିତ ହେଇକି ସେଥିରୁ ଆଉ ଅଲଗା ପ୍ରକାର କୋଷ ସୃଷ୍ଟି ହୁଏ ନାହିଁ। ଧ୍ୟାନ ଦିଅ କଥାକୁ। ଗୋଟିଏ ଯୁଗ୍ମଜରୁ ବିଭିନ୍ନ ପ୍ରକାର କୋଷ ସୃଷ୍ଟି ହୁଏ। ଦେଖ, ଯୁଗ୍ମଜ ତ ପ୍ରଥମେ ଗୋଟିଏ କୋଷ ସୃଷ୍ଟି ହେଇଥିଲା, ସେ ଯୁଗ୍ମଜରୁ ପାରେନକାଇମା ଟାଇପ୍ର କୋଲେନ୍, ସ୍କ୍ଲେରେନ୍, ଟ୍ରାକିଡ୍, ଭେସେଲ୍ ଇତ୍ୟାଦି ସମସ୍ତ ପ୍ରକାରର ପରମାନେଣ୍ଟ ଟିସୁ ପର୍ଯ୍ୟନ୍ତ ମଧ୍ୟ ସମସ୍ତ ପ୍ରକାର ଟିସୁ ସୃଷ୍ଟି ହେଇଯାଉଛି। କିନ୍ତୁ ଯେତେବେଳେ ପର୍ଟିକୁଲାର ଟାଇପ୍ର ଟିସୁ ହେଇଗଲା, ସେ ବିଭାଜନ କ୍ଷମତା ହରେଇଲା, ତାର ଆଉ ବିଭାଜନ କ୍ଷମତା ରହୁନି, ଅର୍ଥାତ୍ ସେଥିରୁ ଆଉ ନୂଆ ପ୍ରକାରର କୋଷ ସୃଷ୍ଟି ହେବ ନାହିଁ। ମୁଁ ଏକ୍ଜାମ୍ପଲ୍ ଦେଉଛି, ମନେକର କୋଲେନକାଇମା ଟାଇପ୍ର ଟିସୁ ହେଇଗଲା, କୋଲେନକାଇମାର ଯେତେ ସେଲ୍ ଅଛନ୍ତି ସେ ସେଲ୍ରୁ ପୁଣି ନୂଆ ପ୍ରକାର ପାରେନକାଇମା କି ପୁଣି ସ୍କ୍ଲେରେନକାଇମା ଆଉ ଅଲଗା କୋଷ ହେଇପାରିବେ ନାହିଁ। କିନ୍ତୁ ବିଭାଜନ କ୍ଷମତା ରହିଲେ ଯାଇକି ହେବ, ସେଟା ପର୍ଟିକୁଲାରଲି ପାରେନକାଇମା କ୍ଷେତ୍ରରେ ସେଟା ପସିବୁଲ୍ ହେଇଥାଏ, ପାରେନକାଇମା ବିଭାଜନ କ୍ଷମ ହେଇପାରେ। ଆଚ୍ଛା, ତ ବିଭାଜନ କ୍ଷମତା ହରାଏ, ନିର୍ଦ୍ଦିଷ୍ଟ ଟିସୁ ହେଇଯିବା ପରେ ନିର୍ଦ୍ଦିଷ୍ଟ ରୂପ ଆକାର ଧାରଣ କରିକି ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବାକୁ ଯେତେବେଳେ ଲାଗିଯିବ, ଆଉ ସେ ବିଭାଜନ କ୍ଷମତା ତା ପାଖରେ ରହିବ ନାହିଁ, ବିଭାଜନ କ୍ଷମତା ହରାଇବ। କିନ୍ତୁ ପାରେନକାଇମା ଟାଇପ୍ର ଟିସୁରେ ଯେଉଁ କୋଷ ରହୁଛି ସେମାନେ ପୂର୍ଣ୍ଣ ବିଭବୀ ବା ସର୍ବକ୍ଷମ, ପୂର୍ଣ୍ଣ ବିଭବୀ ବା ସର୍ବକ୍ଷମ, ଇଂଲିଶରେ କୁହାହେଉଛି ଟୋଟିପୋଟେଣ୍ଟ। ଟୋଟିପୋଟେଣ୍ଟ ମାନେ କ'ଣ? ସେ ପାରେନକାଇମାର ଗୋଟିଏ କୋଷ ବିଭାଜିତ ହେଇକି ସେଥିରୁ ଯେଉଁ କୋଷ ଗୁଡ଼ିକ ସୃଷ୍ଟି ହେବେ, ତା ଭିତରୁ କିଛି କୋଷ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ପାଇଁ ଫିକ୍ସ ହେଇଯିବ, ଆଉ କିଛି କୋଷ ରୂପ ଆକାର ଅଲଗା ଅଲଗା ରହିବ, ମାନେ ଗଠନ ଅଲଗା, ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ଫିକ୍ସ। ଅର୍ଥାତ୍ ସେଇ ଗୋଟିଏ କୋଷରୁ ମେଞ୍ଚେ କୋଷ ହେଇକି କିଛି କୋଷ ଗୋଟେ ଟିସୁ ହେଇଗଲା, ଆଉ କିଛି କୋଷ ଆଉ ଗୋଟେ ଟିସୁ, ଆଉ କିଛି କୋଷ ଆଉ ଗୋଟେ ଟିସୁ, ଏମିତି ହେଇକି ଗୋଟେ ନୂତନ ଉଦ୍ଭିଦ ସୃଷ୍ଟି କରିବାର କ୍ଷମତା ତା ପାଖରେ ରହୁଛି। ଏଇ ପ୍ରକାର କ୍ଷମତାକୁ ଗୋଟିଏ କୋଷର କୁହାଯାଉଛି ଟୋଟିପୋଟେଣ୍ଟ ବା କୁହାଯାଉଛି ପୂର୍ଣ୍ଣ ବିଭବୀ ବା ସର୍ବକ୍ଷମ, ସର୍ବପ୍ରସୂ ବି କହନ୍ତି, ଏମିତି ୱାର୍ଡ଼ ବୋଧେ ୟୁଜ୍ କରାଯାଏ। ତ ଏ ପ୍ରକାର ଟର୍ମ ଆମେ କହିପାରିବା। ତ ସେ ପାରେନକାଇମା ପାଖରେ ସେ ଗୁଣ ରହୁଛି। ତ ଘଟଣା ଏଇଆ ହେଇଯାଉଛି ଯେ ଗୋଟିଏ ଉଦ୍ଭିଦର ପାରେନକାଇମା ଟିସୁକୁ ବା ପାରେନକାଇମା ଟିସୁର କିଛି କୋଷକୁ ଯଦି ଆମେ ଏକ ପୋଷଣ ମିଡ଼ିୟମରେ ରଖିଲେ, ମାନେ ପୋଷଣ ଥିବା ଅନୁକୂଳ ପରିବେଶରେ ପୁଣି ଜୀବାଣୁମୁକ୍ତ ଜାଗାରେ ଯଦି ରଖିକି ତାକୁ ଆମେ ବଢ଼େଇବା, ସେଥିରୁ ଏକ ନୂତନ ଉଦ୍ଭିଦ ପାଇପାରିବା। ତ ଇଏ ହେଉଛି ଟିସୁ ପୋଷଣ। ଗୋଟିଏ କୋଷରୁ ମାନେ ବା କିଛି କୋଷମାନଙ୍କର ସମାହାରରୁ, ବିଶେଷ କରି ପାରେନକାଇମା ଟାଇପ୍ର ଟିସୁ, ପାରେନକାଇମା ଟିସୁର କିଛି କୋଷରୁ ଆମେ କୋଷକୁ ଯଦି ଅନୁକୂଳ ପରିବେଶରେ ରଖିଲେ, ପୋଷକ ମିଡ଼ିୟମରେ ରଖିଲେ, ମାନେ ପୋଷଣ ତାର ନ୍ୟୁଟ୍ରିଏଣ୍ଟସ୍ ତାକୁ ଦେଲେ, ତାର ଯାହା ଦରକାର ନାଇଟ୍ରୋଜେନ୍, ହାଇଡ୍ରୋଜେନ୍, ଅକ୍ସିଜେନ୍, କାର୍ବନ ଯାହା ଦରକାର ତାକୁ ଦେଲେ, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଏମିତି ଦେଲେ, ତା ସହିତ ଜୀବାଣୁମୁକ୍ତ ରଖିବା ହେଲେ ତାହା ଧୀରେ ଧୀରେ ବୃଦ୍ଧି ହେଇକି ଫାଇନାଲି ଗୋଟେ ହେଇଯିବ ଏକ ନୂତନ ଉଦ୍ଭିଦ। ତ ଏଇ ପ୍ରୋସେସଟା ମୁଁ କହିବି, ସେ ଯେଉଁ ଅଛି ପ୍ରୋସେସ୍, ସେଥିରେ ଟର୍ମ ଗୋଟେ ଅଛି କାଲସ୍, ଏକ୍ସପ୍ଲାଣ୍ଟ, ଏଇସବୁ ଟର୍ମ ଅଛି, ମୁଁ ତାକୁ ଡିସ୍କସ୍ କରିବି, ବର୍ତ୍ତମାନ କହିବି, ପ୍ରକ୍ରିୟା ବେଳେ କହିବି। ବର୍ତ୍ତମାନ ଟିସୁ ପୋଷଣ କାହାକୁ କୁହାଯାଏ ସେ କଥାଟା କହୁଛି। ତ ମୁଁ ଯାହା ଭାବୁଛି ଟିସୁ ପୋଷଣ କାହାକୁ କୁହନ୍ତି ବୁଝିଗଲ। ତ ବର୍ତ୍ତମାନ ତାକୁ ଆମେ ସେଣ୍ଟେନ୍ସରେ ଯଦି ଲେଖିବା ତ ଏଇ ପ୍ରକାର ଲେଖିପାରିବା। ଦେଖ, ସେଣ୍ଟେନ୍ସଟା ଏଇ ପ୍ରକାର ହେବ। ଦେଖ, ଏଇ ଡେଫିନେସନ୍ ନିହାତି ଲେଖିବା ପାଇଁ ପଡ଼ିବ। ଯଦି ଟିସୁ ପୋଷଣ ଗୋଟେ ସର୍ଟ ନୋଟ୍ ପଡ଼ିଲା, 2 ମାର୍କିଆ 3 ମାର୍କିଆ ପଡ଼ିଲା, ତ ନିହାତି ଟିସୁ ପୋଷଣ କାହାକୁ କୁହାଯାଏ ଆଗେ ଲେଖିବାକୁ ପଡ଼ିବ, ତାପରେ ପ୍ରକ୍ରିୟା ଉପରେ ବୁଝେଇବ। ଠିକ୍ ଅଛି। ଦେଖ, ମୁଁ ଯାହା କହିଲି ସେଇ କଥାକୁ ଲେଖା ହେଇଛି, ବୁକ୍ରେ ଅଛି, ତାକୁ ଟିକେ ଚାହିଁଲେ ବି ତୁମେ ବଦଳେଇକି ବି ଲେଖିପାରିବ କି ଯାଏ ଆସେ ନାହିଁ। ତ ଆରାମସେ ପ୍ରତ୍ୟେକ ପାର୍ଟକୁ ବୁଝି ହେବ ଯେ ଏକ ଜୀବନ୍ତ ଜୀବକୋଷ ବା ଜୀବନ୍ତ ଟିସୁକୁ, ନିଶ୍ଚିତ ଜୀବନ୍ତ ଜୀବକୋଷ ବା ଟିସୁରୁ ହିଁ ଆସୁଛି ନୂଆ ଉଦ୍ଭିଦ। ଜୀବନ୍ତ ଜୀବକୋଷ ବା ଜୀବନ୍ତ ଟିସୁକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଜୀବାଣୁମୁକ୍ତ ପୋଷକ ମାଧ୍ୟମରେ ବୃଦ୍ଧି କରାଇ। ତ ଦେଖ, ତ ଷ୍ଟେଟମେଣ୍ଟରେ ଏଇ ପ୍ରକାର ଆମେ କହିପାରିବା। ଦେଖ, ଯଦି ଟିସୁ ପୋଷଣ ଉପରେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପଡ଼େ, ତ ନିଶ୍ଚିତ ଟିସୁ ପୋଷଣ କାହାକୁ କୁହାଯାଏ ତ ଲେଖିବାକୁ ପଡ଼ିବ ନା, ତା ପାଇଁ ନିହାତି ଗୋଟେ ମାର୍କ ଥିବ। ତାପରେ ତା ପ୍ରକ୍ରିୟା ପାଇଁ 2 ମାର୍କ ଥିବ କି 3 ମାର୍କ ଥିବ, ଯଦି 4 ମାର୍କିଆ କ୍ୱେଶ୍ଚନ୍ ହେଇଥିବ। ଆଚ୍ଛା ଦେଖ, ତ ଇଏ ଷ୍ଟେଟମେଣ୍ଟ ବୁକ୍ରେ ଅଛି, ମୁଁ ଲେଖିଛି, ଏବଂ ତାକୁ ଚାହିଁଲେ ବି ଟିକେ ବଦଳେଇକି ବି ଲେଖିପାରିବ। ବୁଝିଯିବା ପରେ ଷ୍ଟେଟମେଣ୍ଟ ନିଜେ ତିଆରି କରିବ। ଦେଖ, ଏକ ଜୀବନ୍ତ ଜୀବକୋଷ ବା ଜୀବନ୍ତ ଟିସୁ, ନିଶ୍ଚିତ ଜୀବନ୍ତ କୋଷରୁ ତ ନୂଆ ଉଦ୍ଭିଦ ସୃଷ୍ଟି ହେଉଛି ନା, ଜୀବନ୍ତ ଟିସୁରୁ ବା କୋଷରୁ ହିଁ ନୂଆ ଉଦ୍ଭିଦ ସୃଷ୍ଟି ହେଉଛି, ସେଇଟା ଟିସୁ ପୋଷଣ। ଆଉ ପ୍ରତ୍ୟେକ ପାର୍ଟର ପ୍ରତ୍ୟେକ ଜିନିଷ ବୁଝିପାରିବ ଆରାମସେ। ଦେଖିଦିଅ ଯେ ଏକ ଜୀବନ୍ତ କୋଷ ବା ଜୀବନ୍ତ ଟିସୁକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଜୀବାଣୁମୁକ୍ତ ପୋଷକ ମାଧ୍ୟମରେ ବୃଦ୍ଧି କରାଇ। ନୋ ଡାଉଟ୍ ସେୟା ଜିନିଷ ମୁଁ କହିଥିଲି ସେୟା, ଯେ ଜୀବନ୍ତ କୋଷକୁ ଆମେ ଜୀବାଣୁମୁକ୍ତ ଜାଗାରେ ରଖିବା ଏବଂ ପୋଷକ ଦେବା ସେଠି, ମାନେ ଉଦ୍ଭିଦ ପାଇଁ ଯେଉଁ ଖାଦ୍ୟ ଦରକାର, ବୃଦ୍ଧି କରାଇ ଏକ ପ୍ରତିରୂପୀ ଉଦ୍ଭିଦ ସୃଷ୍ଟି ପର୍ଯ୍ୟନ୍ତ। ପ୍ରତିରୂପୀ ମାନେ ଟିସୁ ପୋଷଣ ଦ୍ୱାରା ଯେଉଁ ନୂଆ ଉଦ୍ଭିଦ ସୃଷ୍ଟି ହେବ, ସେ ଉଦ୍ଭିଦ ଯାହା ଯେଉଁ ଉଦ୍ଭିଦର ଆମେ କୋଷ ବା ଟିସୁକୁ ଆଣିଥିବା ତାର ଇଏ ପ୍ରତିରୂପ, ମାନେ ଅବିକଳ ନକଲ ବା କ୍ଲୋନ୍ଡ ବୋଲି କହିବା। ଅବିକଳ ନକଲ ମାନେ ତାର ଡାଳ ଇଆଡ଼କୁ ଯାଇଛି, ୟା ଡାଳ ସିଆଡ଼କୁ ଯିବ, ସେମିତି ହୁଏନି ଯେ ତାର ସମସ୍ତ ଗୁଣ ୟା ପାଖରେ ରହିବ, କିଛି ଏକ୍ସଟ୍ରା ଗୁଣ ପାଇବନି ଇଏ, କି କୌଣସି ଗୁଣ ବି ହରେଇବ ନାହିଁ। ତ ପ୍ରତିରୂପୀ ଉଦ୍ଭିଦ ସୃଷ୍ଟି ପର୍ଯ୍ୟନ୍ତ ସମସ୍ତ କୋଷୀୟ ଗଠନକୁ ଟିସୁ ପୋଷଣ କୁହାଯାଏ। ଦେଖ, ଉଦ୍ଭିଦ ସୃଷ୍ଟି ପର୍ଯ୍ୟନ୍ତ ସମସ୍ତ କୋଷୀୟ ଗଠନ ମାନେ କୋଷ ଗୁଡ଼ା ଗଠିତ ହେଲା, ଯାହା ଯେଉଁ କାର୍ଯ୍ୟକଳାପ ହେଲା, ସେ ଟୋଟାଲଟା ହେଉଛି ଟିସୁ କଲଚର ବା ଟିସୁ ପୋଷଣ। ତ ଇଏ ହେଲା ଡେଫିନେସନ୍, ୟାକୁ ଟିକେ ମେମୋରାଇଜ୍ କରିଦେବ, ବୁଝିଗଲ ଲେଖିବ, କିଛି ଅସୁବିଧା ନାହିଁ। ଟିକେ ବଦଳିଗଲେ ବାକି ବି କିଛି ଯାଏ ଆସେ ନାହିଁ, କିନ୍ତୁ ପଏଣ୍ଟ ଗୁଡ଼ା ସେୟା ରହିଥିବା ଦରକାର ଅଛି। ଠିକ୍ ଅଛି, ତ ଏଇଥିଲା ଟିସୁ ପୋଷଣ। ଏବେ ଦେଖ ପ୍ରକ୍ରିୟା ଉପରେ ଡିସ୍କସନ୍ କରିବା। ଦେଖ, ଏବେ ପ୍ରକ୍ରିୟାକୁ ବୁଝେଇବି। ଦେଖ, ମୁଁ ଖାଲି ସର୍ଟରେ କିଛି ଟର୍ମସ୍ ଲେଖିଛି, ତ ସେ ଟର୍ମସକୁ ବର୍ତ୍ତମାନ ବର୍ଣ୍ଣନା କରିବି ଏବଂ ବୁଝେଇବି ପ୍ରକ୍ରିୟାଟା, ଏବଂ ଫାଇନାଲି ଏହାର ଉପଯୋଗିତାଟା କହିବି। ତ ଏମିତି ଲଙ୍ଗ କ୍ୱେଶ୍ଚନ୍ ପଡ଼ିଲେ ଏମିତି ପଏଣ୍ଟ ୱାଇଜ୍ ଲେଖିବ, କାହାକୁ କୁହାଯାଏ, ପ୍ରକ୍ରିୟାଟା କ'ଣ, ତାପରେ ତାର ଉପଯୋଗିତା କ'ଣ। ଧ୍ୟାନ ସେ ଦେଖ ଯେ ପ୍ରକ୍ରିୟା ମୁଁ ଚିତ୍ର ଦ୍ୱାରା ହିଁ ବୁଝେଇବି ସବୁଗୁଡ଼ା। ପ୍ରକ୍ରିୟା କ'ଣ ନା, ପ୍ରଥମ କ'ଣ କରିବ, ଏକ ଉଦ୍ଭିଦର ସୁସ୍ଥ ଏବଂ ତରୁଣ ଅଂଶକୁ ଚୟନ କରିବ। ଫାଷ୍ଟ କଥା ବୁଝ, ସୁସ୍ଥ ମାନେ ସେ ରୋଗାଗ୍ରସ୍ତ ହେଇନଥିବ କି ଦୁର୍ବଳିଆ କାଣ୍ଡ କି ଚେର ହେଇନଥିବ। ଆଉ କ'ଣ ନା ତରୁଣ ଅଂଶ ମାନେ ୟଙ୍ଗ ପାର୍ଟ ହେଇଥିବ, ୟଙ୍ଗ ପାର୍ଟ ମାନେ ଜଷ୍ଟ ନୂଆ ନୂଆ କରି ତିଆରି ହେଇଥିବ। ଆଚ୍ଛା ଦେଖ, ସୁସ୍ଥ ଏବଂ ତରୁଣ ଅଂଶ କେଉଁଠୁ ଚିହ୍ନଟ କରିବା? ସୁସ୍ଥ ଏବଂ ତରୁଣ ଅଂଶ, ମନେକର ଇଏ ଗୋଟେ ଉଦ୍ଭିଦ, ତ ୟାର ତଳକୁ ଚେର ରହିଲା, ତ ଏମିତି ଶାଖା ପ୍ରଶାଖା ଏମିତି ରହିଛି। ଆଚ୍ଛା, ତ ଏଠି ଧାରଣା ପିଲାଙ୍କର ଯେ କ'ଣ କାଣ୍ଡରୁ ବାଛିବା ଅଂଶକୁ ନା ମୂଳରୁ ବାଛିବା? ଦେଖ, କାଣ୍ଡରୁ ନେଲେ ହେବ, ମୂଳରୁ ନେଲେ ହେବ, କିଛି ଯାଏ ଆସେ ନାହିଁ। କନ୍ଦରୁ ନେଲେ ହେବ, କନ୍ଦ ମାନେ ତ ଭିତର ଅଂଶରୁ ନେଲେ ବି ହେବ। ତ ଯେକୌଣସି ଅଂଶରୁ ଆମେ ନେଇପାରିବା, କିନ୍ତୁ ଯାହାକୁ ନେବା ସେ ଅଂଶଟି ଯେଉଁ କୋଷ କେତେଟା ନେବା ବା ଟିସୁ ନେବା, ଜୀବନ୍ତ କୋଷ ବା ଟିସୁ, ସେଟା ପାରେନକାଇମା ହେଇଥିଲେ ବହୁତ ଅନୁକୂଳ ହୁଏ, ବା ପାରେନକାଇମା ପାଇଁ, ପାରେନକାଇମା ହିଁ ଇଏ ଟିସୁ କଲଚର ପାଇଁ ଫିଟ୍। କୋଷ ଟିସୁ, ପାରେନକାଇମା ଗୋଟେ ଟିସୁ, ସେଥିରେ ଯେଉଁ କୋଷ ଗୁଡ଼ା ରହିଛି, ଟିସୁଟା କାହା ଦ୍ୱାରା ଗଠିତ? କୋଷ ଦ୍ୱାରା। ତ ପାରେନକାଇମା ଟିସୁ ଆମେ ନେବା ଏକ ଉଦ୍ଭିଦର ତାର ସୁସ୍ଥ ଏବଂ ତରୁଣ ଅଂଶରୁ ନେବା, ଏବଂ ସେ ସୁସ୍ଥ ତରୁଣ ଅଂଶଟା କାଣ୍ଡର ହେଇପାରେ, ମୂଳର ହେଇପାରେ, କନ୍ଦର ହେଇପାରେ, କିଛି ଅସୁବିଧା ନାହିଁ। ଆଚ୍ଛା, ଯେଉଁ ଅଂଶ ନେଲେ, ମନେକର ଏଇଟା ଗୋଟେ ୟଙ୍ଗ ପାର୍ଟ, ଏଇଟା ୟଙ୍ଗ ଷ୍ଟେମ୍ଟା, ୟଙ୍ଗ ମାନେ ତରୁଣ ଅଂଶ, ତ ଏଇଠି ଏତିକି ଅଂଶଟା ମୁଁ ନେଲି, ଏଇଟାକୁ ନେଇ ଆସିଲି ଏଇଠିକି, ଏଠି କିଛି କୋଷ ଅଛି, ସେ ଅଂଶଟା ଏଇଠି ମୁଁ ନେଇ ଆସିଲି, ନେଇକି ପଳେଇ ଆଇଲି, ପୁରା ଏମିତି ଟ୍ରାନ୍ସଫର୍ କରିନେଲି, ତାକୁ ବଡ଼ କରି ଦେଖାଉନି। ତ ଏମିତି କିଛି କୋଷ ଅଛି ଏବଂ ଏସବୁ ପାରେନକାଇମା କୋଷ, ମାନେ ପାରେନକାଇମା ଟିସୁର କୋଷ, ଏଇ ଅଂଶଟାକୁ ନେଇ ଆସିଲି। ଏଇ ଯେଉଁ ଅଂଶଟାକୁ ଆଣିଲି, ୟାକୁ କହନ୍ତି ବିସ୍ଥାପିତ ଅଂଶ ବା ଏକ୍ସପ୍ଲାଣ୍ଟ। ମନେ ରଖିବ, ୟାକୁ ବିସ୍ଥାପିତ ଅଂଶ ବା ଏକ୍ସପ୍ଲାଣ୍ଟ ବୋଲି କହନ୍ତି, ଏକଥା ମନେ ରଖିବ। ବିସ୍ଥାପିତ ଅଂଶ ବା ଏକ୍ସପ୍ଲାଣ୍ଟ ମାନେ ଏକ ଉଦ୍ଭିଦର ସୁସ୍ଥ ଏବଂ ତରୁଣ ଅଂଶରୁ କିଛି କୋଷ, ଜୀବନ୍ତ କୋଷ ବା ଟିସୁକୁ ଯେଉଁ ଆମେ ଆଣିଲେ, ବିଶେଷ କରି ତାହା ପାରେନକାଇମା ଟିସୁର କୋଷ ବା ହଁ ପାରେନକାଇମା ଟିସୁର କୋଷ ଯାହାକୁ ଆଣିଲେ ଟିସୁ କଲଚର ପାଇଁ, ସେଇ ଅଂଶକୁ କୁହାଯାଏ ବିସ୍ଥାପିତ ଅଂଶ ବା କୁହାଯାଏ ଏକ୍ସପ୍ଲାଣ୍ଟ। ମନେ ରଖିବ। ଆଚ୍ଛା, ତ କେଉଁଠାରୁ ଆଣିବ ବୁଝେଇଦେଲି। କେଉଁଠାରୁ ଆଣିବ ନା ଚେରରୁ ଆଣିପାର, କାଣ୍ଡରୁ ଆଣିପାର, କନ୍ଦରୁ ଆଣିପାର, ଆଉ ସେଇଟା ପାରେନକାଇମା ଟିସୁ ହେଇଥିବ। ସେଇଠୁ ଯେଉଁ କିଛି କୋଷ ଆଣିଲେ ସେଇଟାକୁ କହିଲେ ଏକ୍ସପ୍ଲାଣ୍ଟ। ଏବଂ କେଉଁଠୁ ଆଣିଲେ କହିଦେଲି। ଏବେ ଦେଖ, ତାକୁ କେଉଁଠି ରଖିବ ନେଇକି, କେଉଁଠି ରଖିବ, କେଉଁଠୁ ଆଣିବ କହିଦେଲି। କେଉଁଠି ରଖିବ ମୁଁ କହିଥିଲି, ଜୀବାଣୁମୁକ୍ତ ହେଇଥିବ, ପୋଷକ ଥିବ, ଉଦ୍ଭିଦର ପୋଷକ ଥିବ ଏବଂ ପୁରା ଅନୁକୂଳ ପରିବେଶ ଥିବ, ସେଇଠି ଆଣିକି ରଖିଲେ ସେଟା ବିଜ୍ଞାନାଗାରରେ ହିଁ ସେ ପ୍ରକାର ଏନଭାୟରମେଣ୍ଟ ପାଇପାରିବ। ତ ପୋଷକ ମିଡ଼ିୟମରେ ରଖାଯିବ ଏବଂ ଜୀବାଣୁମୁକ୍ତ ମିଡ଼ିୟମ ହେଇଥିବ ସେ, ଏବଂ ତାହା ଅନୁକୂଳ ପରିବେଶ ହେଇଥିବ, ମାନେ ଉଦ୍ଭିଦ ବୃଦ୍ଧି ପାଇଁ। ତ ଏମିତି ଜାଗା ରଖିଦେଲେ, କେଉଁଠାରେ ରଖିବା ରଖିଦେଲେ। ତାପରେ ଦେଖ, ସେ କୋଷ ଗୁଡ଼ିକର ବିଭାଜନ ହେବ। କୋଷ ଗୁଡ଼ିକ ବିଭାଜିତ ହେଲେ ଯେତିକି କୋଷ ଥିଲା ଅନେକ କୋଷ ସୃଷ୍ଟି ହେବ। ଗୋଟେ କୋଷ ବିଭାଜିତ ହେଲେ ଦୁଇଟା କୋଷ ହେବ। ଏମିତି ବିଭାଜିତ ହେଇକି ମେଞ୍ଚେ କୋଷ ପିଣ୍ଡୁଳା ଯେଉଁ ହେଇଯିବ, ଏବଂ ସେ କୋଷ ପିଣ୍ଡୁଳା ଏକ ନିର୍ଦ୍ଦିଷ୍ଟ ଭାବରେ ସଜେଇ ହେଇକି ରହିବ ନାହିଁ, ଅନିୟମିତ ଭାବରେ ସଜେଇ ହେଇକି ରହିଥିବ। ଏବଂ ସେ ଯେଉଁ ଏକ୍ସପ୍ଲାଣ୍ଟ ଯେଉଁ ଆଣିଥିଲେ କେତେଟା କୋଷ, ତାର ବିଭାଜନ ହେଇକି ଯେଉଁ କୋଷ ପିଣ୍ଡୁଳା ହେଇଗଲା, ତାକୁ କହୁଛନ୍ତି କାଲସ୍। ତାକୁ କହୁଛନ୍ତି କାଲସ୍। ତ କାଲସ୍ ତାକୁ କହୁଛନ୍ତି। ତ କାଲସ୍ କ'ଣ, ତାକୁ ଯଦି ସେଣ୍ଟେନ୍ସରେ ଲେଖିବା ତ ଏଇ ପ୍ରକାର ଆମେ ଲେଖିପାରିବା। ଦେଖ, କାଲସ୍ ୟାକୁ କହିବା। କାହାକୁ କହିବା ନା ଟିସୁ ପୋଷଣ ଦ୍ୱାରା ଅନିୟମିତ ଭାବେ ସଜ୍ଜିତ ପାରେନକାଇମା ପେଶୀ ଗୁଡ଼ିକର ଏକ ଆକାରବିହୀନ ପିଣ୍ଡକୁ କାଲସ୍ କୁହାଯାଏ। ଦେଖ, ଟିସୁ ପୋଷଣ ପ୍ରକ୍ରିୟା ତ ଚାଲିଛି, ତ ଟିସୁ ପୋଷଣ ଦ୍ୱାରା ଅନିୟମିତ ଭାବେ ସଜ୍ଜିତ। ଦେଖ, କୋଷ ଗୁଡ଼ିକ ଯେଉଁ ନେଇଥିଲେ ଅଳ୍ପ, ସେଥିରୁ ଯେଉଁ ସୃଷ୍ଟି ହେଲା, ଏମିତି ମେଞ୍ଚେ କୋଷ ଯେଉଁ ସୃଷ୍ଟି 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 ହେଲା, ଏବଂ ଏଗୁଡ଼ିକ କିଛି ନିର୍ଦ୍ଦିଷ୍ଟ ଢଙ୍ଗରେ ଏମାନେ ସଜେଇ ହେଇକି ନାହାନ୍ତି, ଅନିୟମିତ ଭାବରେ ସଜ୍ଜିତ। ସେଇଥିପାଇଁ କୁହାଯାଇଛି ଅନିୟମିତ ଭାବରେ ସଜ୍ଜିତ ପାରେନକାଇମା ପେଶୀ ଗୁଡ଼ିକର ଏକ ଆକାରବିହୀନ ପିଣ୍ଡ। ଆକାରବିହୀନ ପିଣ୍ଡ, ନିର୍ଦ୍ଦିଷ୍ଟ ଆକାର ନାହିଁ ଏହାର, ଯେମିତି ଇଚ୍ଛା ସେମିତି ଆକାର ହେଇଯାଇଛି। ତ ଅନିୟମିତ ଭାବେ ସଜ୍ଜିତ ଟିସୁ ପୋଷଣ ଦ୍ୱାରା ଅନିୟମିତ ଭାବେ ସଜ୍ଜିତ ପାରେନକାଇମା ପେଶୀ ଗୁଡ଼ିକର ଏକ ଆକାରବିହୀନ ପିଣ୍ଡକୁ ହିଁ କାଲସ୍ କୁହାଯାଏ। କାଲସ୍ ହେଇଗଲା। କାଲସ୍ ହେଲା ପରେ ୟାକୁ ତ ନ୍ୟୁଟ୍ରିଏଣ୍ଟ ମିଡ଼ିୟମରେ ରଖିଛନ୍ତି, ଠିକ୍ ଅଛି, ଜୀବାଣୁମୁକ୍ତ ଜାଗାରେ ରଖିଛନ୍ତି। କାଲସ୍ ହେଲା ପରେ କାଲସ୍କୁ ସେଠୁ ପୁଣି ଆଣିବା ପାଇଁ ପଡ଼ିବ। ଦେଖ, ଉଦ୍ଭିଦର ବୃଦ୍ଧି ପାଇଁ ହରମୋନ୍ ଦରକାର। ମୁଁ ଅଲରେଡ଼ି କହିଥିଲି ନିୟନ୍ତ୍ରଣ ସମନ୍ୱୟ ବିଷୟରେ, ହରମୋନ୍ ଉପରେ ବହୁତ ଡିସ୍କସନ୍ ହେଇଛି। ତ ଏବେ ହରମୋନାଲ ମିଡ଼ିୟମରେ ତାକୁ ରଖିବା ପାଇଁ ପଡ଼ିବ। ଦେଖ, ହରମୋନାଲ ମିଡ଼ିୟମରେ ରଖିବା ଠିକ୍ ଅଛି, କ'ଣ ଜୀବାଣୁ ମୁକ୍ତ ମିଡ଼ିୟମ କରିବାନି ନା ସେଥିରେ ପୋଷକ ଦେବାନି, ସେଗୁଡ଼ା ଦରକାର। ବଟ୍ ଆଉ ଗୋଟେ ଏକ୍ସଟ୍ରା ଜିନିଷ ହରମୋନାଲ ମିଡ଼ିୟମ ବା ହରମୋନ୍ ସେଥିରେ ଆଡ଼୍ କରାଯିବ। ଅର୍ଥାତ୍ କାଲସ୍କୁ ସେଠୁ ଅଣାଗଲା, ଆଉ ଗୋଟେ ମିଡ଼ିୟମ ବା ଆଉ ଗୋଟେ ଜାଗାରେ ରଖାହେଲା, ଯେଉଁଟା ଜୀବାଣୁମୁକ୍ତ ନିଶ୍ଚିତ, ପୋଷକ ତ ଥିବ, ଆଉ ହରମୋନ୍ କିଛି ସେଥିରେ ଥିବ। ହରମୋନ୍ ଜୈବ ତ୍ୱରକ, ଉଦ୍ଭିଦର ବିଭିନ୍ନ କାର୍ଯ୍ୟକଳାପ ପାଇଁ ତାହା ଦାୟୀ, କାର୍ଯ୍ୟକୁ ନିୟନ୍ତ୍ରଣ କରେ। ତ ହରମୋନାଲ ମିଡ଼ିୟମରେ ରଖିବ। ଦେଖ, କାଲସ୍କୁ କେଉଁଠି ରଖିବ ନା ସେଠୁ ଆଣିକି ହରମୋନାଲ ମିଡ଼ିୟମ ବା ହରମୋନ୍ ଥିବା ଜାଗାରେ ରଖିବ। ତାପରେ ପୁଣି ସେ କୋଷ ଗୁଡ଼ିକର ପୁନର୍ବିଭାଜନ ହେବ, ପୁନର୍କର୍ଷଣ ହେବ, ମାନେ ସେଥିରୁ କ'ଣ ହେବ ନା ପାରେନକାଇମାରୁ ଅଲଗା ଅଲଗା ପ୍ରକାରର କୋଷ ସୃଷ୍ଟି ହେବ। କୋଲେନକାଇମା ସୃଷ୍ଟି ହେଇଯିବ, ସ୍କ୍ଲେରେନକାଇମା ସୃଷ୍ଟି ହେଇଯିବ, ଟ୍ରାକିଡ୍, ଯେତେ ପ୍ରକାର ଟିସୁ ଅଛି ସବୁ ପ୍ରକାର ଟିସୁ କୋଷ ସବୁ ସୃଷ୍ଟି ହେଇଯିବ। ହେଲେ ଗୋଟେ ଛୋଟ ଚାରା ଉଦ୍ଭିଦଟେ ସୃଷ୍ଟି ହେବ। ତ କ'ଣ କହିଲା ନା ସେଇଟା ହରମୋନାଲ ମିଡ଼ିୟମ ରଖିଲେ ତାର ପୁନଃକର୍ଷଣରୁ ଏକ ଚାରା ଉଦ୍ଭିଦ ସୃଷ୍ଟି ହୁଏ। ଚାରା ଉଦ୍ଭିଦକୁ ଅନ୍ୟତ୍ର କୋଉଠି ଲଗାଇଦେଲେ ତାହା ଏକ ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିଣତ ହେଇଯାଏ। ଯେଉଁ ଉଦ୍ଭିଦଟା ଯେଉଁ ମୂଳ ଉଦ୍ଭିଦର କୋଷ ଆଣିଥିଲେ ସେ ମୂଳ ଉଦ୍ଭିଦ ସହିତ ପ୍ରତିରୂପୀ ହେଇଥାଏ, ମାନେ କ୍ଲୋନ୍ଡ, ତାର କ୍ଲୋନିଂ କୁହାଯାଇପାରିବ। କ୍ଲୋନ୍ଡ ମାନେ ତାର କ୍ଲୋନିଂ ଉଦ୍ଭିଦ ଏଟା, ମାନେ ଏକ୍ଜାକ୍ଟଲି ତାର ଗୁଣ ସବୁ ୟା ପାଖରେ ରହିଥିବ, କିଛି ଏକ୍ସଟ୍ରା ଗୁଣ ପାଇବନି କି କିଛି ଏକ୍ସଟ୍ରା ମାନେ କିଛି ଗୁଣକୁ ହରେଇବ ନାହିଁ। ଦେଖ, ଏ ପ୍ରକାର ପ୍ରକ୍ରିୟାକୁ ସୂକ୍ଷ୍ମ ବଂଶ ବିସ୍ତାର କୁହାଯାଏ ବା ମାଇକ୍ରୋ ପ୍ରୋପାଗେସନ୍। ସୂକ୍ଷ୍ମ ବଂଶ ବିସ୍ତାର। ସୂକ୍ଷ୍ମ ବଂଶ ବିସ୍ତାର କାହିଁ କହୁଛନ୍ତି ନା ଦେଖ, ବଂଶ ବିସ୍ତାର ତ ଠିକ୍ ଅଛି, ଗୋଟେ ଉଦ୍ଭିଦରୁ ଆଉ ଗୋଟେ ଉଦ୍ଭିଦ ସୃଷ୍ଟି ହେଲା। ସୂକ୍ଷ୍ମ ବଂଶ ବିସ୍ତାର କାହିଁ କହୁଛନ୍ତି? ତାର ସୂକ୍ଷ୍ମ ଅଂଶରୁ ନୂଆ ଉଦ୍ଭିଦ ସୃଷ୍ଟି ହେଲା। ସୂକ୍ଷ୍ମ ଅଂଶ ମାନେ ଅତି କ୍ଷୁଦ୍ର, ଖାଲି ଆଖିକୁ ଦେଖାଯାଉନଥିବା କୋଷରୁ ନୂଆ ଉଦ୍ଭିଦ ସୃଷ୍ଟି ହେଇଗଲା। ତ ସୂକ୍ଷ୍ମ ବଂଶ ବିସ୍ତାର ବା ମାଇକ୍ରୋ ପ୍ରୋପାଗେସନ୍ କହୁଛନ୍ତି। ତ ଇଏ ଗଲା ପ୍ରକ୍ରିୟା। ତାପରେ ଦେଖ ଉପଯୋଗିତା, ୟାକୁ ବି ଆମେ ସେଥିରେ ଯୋଡ଼ିବା। ଉପଯୋଗିତା ବେଶୀ ସମୟ ନାହିଁ, ଖାଲି ଗୋଟେ ମିନିଟ୍ ଭିତରେ, 2 ମିନିଟ୍ ଭିତରେ, ଦେଢ଼ ମିନିଟ୍ ଭିତରେ ହେଇଯିବ। ଦେଖ ଉପଯୋଗିତା, ତିନିଟା ଉପଯୋଗିତା। ଫାର୍ଷ୍ଟ କଥା ହେଲା ଅଳ୍ପ ସମୟରେ କମ୍ ସ୍ଥାନରେ ବହୁ ସଂଖ୍ୟାର ଉଦ୍ଭିଦ ସୃଷ୍ଟି କରାଯାଇପାରୁଛି। ଦେଖ ଅଳ୍ପ ସମୟରେ, ନୋ ଡାଉଟ୍ ଜଲ୍ଦି ଜଲ୍ଦି ହେଇଯିବ। ଅଳ୍ପ ସମୟରେ କମ୍ ସ୍ଥାନରେ, ବେଶୀ ସ୍ଥାନ ଦରକାର ନାହିଁ, ଅଳ୍ପ ମିଡ଼ିୟମରେ ରଖୁଛନ୍ତି, ଚାରା ଉଦ୍ଭିଦ ସୃଷ୍ଟି କରୁଛନ୍ତି, ଲାବୋରେଟୋରୀ ଭିତରେ କାମ ହେଇଯାଉଛି, ଆଉ ବହୁ ସଂଖ୍ୟାରେ ବହୁତ ପ୍ରବଳ ଉଦ୍ଭିଦ ସୃଷ୍ଟି କରାଯାଇପାରୁଛି। ତ ଏ ହେଲା ଫାର୍ଷ୍ଟ ଉପଯୋଗିତା। ସେକେଣ୍ଡ, କୃଷି, ଉଦ୍ୟାନ କୃଷି, ବନୀକରଣ ପାଇଁ ଏ କାର୍ଯ୍ୟ ଆଦୃତ, ଅର୍ଥାତ୍ କୃଷି ପାଇଁ ଏ କାର୍ଯ୍ୟ କରାଯାଉଛି। ଉଦ୍ୟାନ କୃଷି, ଉଦ୍ୟାନ କୃଷି ମାନେ ଯେଉଁଠି ଫୁଲ ଗଛ ଇତ୍ୟାଦି ଗଛ ପ୍ରସ୍ତୁତ କରାଯାଉଛି ସେସବୁ ଜାଗା ପାଇଁ ଦରକାର। ଏବଂ ବନୀକରଣ ମାନେ ନୂଆ ପ୍ରକାର ନୂଆ ଜଙ୍ଗଲ ସୃଷ୍ଟି ପାଇଁ ମଧ୍ୟ ଏ ପ୍ରକ୍ରିୟା ଦରକାର ହେଉଛି, ଅର୍ଥାତ୍ ଏ ପ୍ରକ୍ରିୟା ଆଦୃତ ସେସବୁ କାମ ପାଇଁ। ତାପରେ ଦେଖ ରୋଗମୁକ୍ତ ଉଦ୍ଭିଦ ସୃଷ୍ଟି କରାଯାଉଛି। ରୋଗମୁକ୍ତ ଉଦ୍ଭିଦ ସୃଷ୍ଟି କରାଯାଉଛି କାହିଁକିନା ଆମେ ରୋଗମୁକ୍ତ ଅଞ୍ଚଳ ସୁସ୍ଥ ଅଂଶ, ଅଞ୍ଚଳ ନୁହେଁ ସରି, ଅଂଶରୁ ଆମେ ଉଦ୍ଭିଦ ନେଉଛନ୍ତି, ମାନେ ଯେଉଁ କୋଷ ନେଉଛନ୍ତି, ସୁସ୍ଥ ତରୁଣ ଅଂଶରୁ କୋଷ ନେଉଛନ୍ତି କହିଲି ପ୍ରକ୍ରିୟାରେ, ତ ସେଇଠୁ ଯେଉଁ ଉଦ୍ଭିଦ ସୃଷ୍ଟି ହେଉଛି ନୋ ଡାଉଟ୍ ସେଗୁଡ଼ିକ ରୋଗମୁକ୍ତ, ତ ରୋଗମୁକ୍ତ ଉଦ୍ଭିଦ ସୃଷ୍ଟି କରାଯାଇପାରୁଛି।